ଦାଉଦ ରାଜା କାହାକୁ ଭୟ କରିବ ନା ସେ? ବୁଝିପାରୁଛ ବାପା? ଦାଉଦ କାହାକୁ ଭୟ କରିବ ନାହିଁ, ମାତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଭୟ କରିବ। Praise the Lord, hallelujah. କାରଣ ତମ ନ ଜାଣିବା ଭୂତ କୋଉଠି ଅଛି। ହାଲେଲୁୟା। ଭୂତ କେମିତି ହେବ? ଭୂତ ଶୁଣ, ମରିଯିବା ମନୁଷ୍ୟ କେବେ ଭୂତ ହେବ ନାହିଁ। ହାଲେଲୁୟା। ଭୂତମାନେ ଅଛନ୍ତି ଆଗରୁ ଆକା। ଦୂତମାନେ ଭୂତମାନେ ହେଲେ। ସ୍ୱର୍ଗର ଦୂତମାନେ ପ୍ରଭୁଙ୍କ ବିରୁଦ୍ଧାଚରଣ କରିବା ଦ୍ୱାରା ପ୍ରଭୁ କଣ କଲେ? ସେମାନଙ୍କୁ ବାନ୍ଧିକିରି ତଳେ ପକେଇଦେଲେ। ସେମାନେ କେତେ ଜଣ ଆକାଶ ମଣ୍ଡଳ, ବାୟୁମଣ୍ଡଳରେ ଅଛନ୍ତି, କେତେ ଲୋକ ଭୂମିରେ ଅଛନ୍ତି, କେତେ ତଳ ଭୂମି ତଳେ ପଶି ଯାଇଛନ୍ତି କେତେ ଲୋକ। ବୁଝିପାରିଲ କି ନାଇଁ? ସେମାନେ ଛତୁ ଉଠିଲା ପରି ଉଠୁଛନ୍ତି, ବେଳେ ବେଳେ ଛତୁ ଫୁଟିଲା ପରି ଫୁଟୁଛନ୍ତି। ଉଦରେ ସେ ଗଛ ପାଖରେ ଅଛି ଭୂତ ବୋଲି କହିବେ, ଏ ୱାଲି ପାଖରେ ଅଛି ଭୂତ ବୋଲବେ। ହଁ, ସେଇଠି ଭୂତ ଅଛି, ଏଇଠି ଭୂତ ଅଛି ବୋଲବାର। ସେଟା ମାନେ ଆକା ସେମାନଙ୍କୁ ଗୋଟେ ପାୱାର ଦିଆଯାଇଛି। ପ୍ରଭୁ କଣ ଦେଇଛନ୍ତି ବୋଲି କହିଲେ, ମନେକର ଆମ ଘର ଲୋକ କିଏ ଯଦି ମରିଯିବେ, ସେ ପାଶେ ହେଇକରି ମରିଯିବ, ବିଷ ଖାଇକି ମରିଯିବ, କଣ ଗୋଟେ ମରିଯିବ ବୋଲି କହିଲେ କି ସେ ଭୂତ ତାର ପରା ଏକା ଆସିବ। ବୁଝିଲ ନାଇଁ? ତାର ପରା ଏକା ସବୁ ଡିଜାଇନ ଫିଜାଇନ କରିକି ଆସିବ। ମାନେ ହଁ, ସେ ଏଟା ନେଇକି ମାଞ୍ଜରିକା ଏଟା ବୋଲି କହିବ ଆସିବ। ବୁଝିଲ? ତମେ ପୁରା କାବା ହେଇଯିବ। ଇଏ ମରିଗଲା, କେବେ ଆଇଲା ଇଏ ବୋଲିକି କାବା ହେଇଯିବ। ବୁଝିଲ ନାଇଁ? ସେମିତି ଭୂତମାନେ, ସେ ଭୂତମାନଙ୍କୁ ହାଡ଼ ନଥିବ, ମାଂସ ନଥିବ, ଶରୀର ନଥିବ। ବୁଝିଲ କି ନାଇଁ? ହେଲେ ଏ ଲୋକମାନେ ଡରି ଯାଇକରି, ମୋର ଆଖିରେ ମୁଁ ଦେଖିଲି ବଲବ ସେ। ହଁ, ସେ ଆଖିରେ ଦେଖିଲି ବଲବ, ସୁଚାର ଆଗା ସେଟା। ବୁଝିଲ ନାଇଁ? ତାକୁ ସେମିତି ଲାଗିବ ସେଟା। ମାତ୍ର ଭୂତମାନେ ମନୁଷ୍ୟ, ମନୁଷ୍ୟମାନେ ଭୂତ ହେବେ ନାହିଁ। ମନୁଷ୍ୟ ମରିଗଲା ପରେ ସ୍ୱର୍ଗ କି ନର୍କ ତାକୁ। ହାଲେଲୁୟା। ଏ ଦାଉଦ କଣ ପାଇଁ ଭୟ କରୁଛନ୍ତି ବୋଲି କହିଲେ, ଭୂତକୁ ଦେଖି ଭୟ କରୁନାହାନ୍ତି ତାଙ୍କେ। ହାଲେଲୁୟା। କାହାକୁ ଭୟ କରୁଛନ୍ତି? ସଦାପ୍ରଭୁ ପରମେଶ୍ୱରଙ୍କୁ। କଣ ପାଇଁ ଭୟ କରୁଛନ୍ତି ବୋଲି କହିଲେ।